ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ସମୟରେ ଈଶ୍ୱରଙ୍କ ରାଜ୍ୟକୁ ଯାଇ ନ ପାରିବା ପାଞ୍ଚ ପ୍ରକାର ବିଶ୍ୱାସୀମାନଙ୍କର କଥା ଚିନ୍ତା କରିବା। ତେବେ ପ୍ରଥମ ବିଷୟ ଆମେ ଚିନ୍ତା କରିବା, ପବିତ୍ର ଆତ୍ମା ପାଇନଥିବା ବିଶ୍ୱାସୀ। ପ୍ରେରିତ 19 ପର୍ବର 1-2 ପଦକୁ ଯେତେବେଳେ ଆମମାନେ ଅଧ୍ୟୟନ କରିବା, ସେଠାରେ ଏପରି ଲେଖା ଅଛି, ଆପୋଲ କରିନ୍ଥରେ ଥିବା ସମୟରେ ପାଉଲ ପୂର୍ବାଞ୍ଚଳ ଦେଇ ଯାତ୍ରା କରି ଏଫିସ ନଗରକୁ ଆସି କେତେକ ଶିଷ୍ୟଙ୍କ ଦେଖା ପାଇଲେ। ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କ'ଣ ତୁମେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ? ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି, ତା ସୁଦ୍ଧା ଆମେମାନେ ଶୁଣିନାହୁଁ। ପ୍ରିୟମାନେ, ପାଉଲ ଯେତେବେଳେ ଏଫିସ ନଗରକୁ ଆସିଲେ, କେତେକ ଶିଷ୍ୟମାନଙ୍କର ଦେଖା ପାଇଲେ। ବାଇବେଲ ପ୍ରକାଶ କରେ ସେମାନେ ଅଛନ୍ତି ଶିଷ୍ୟ, ପୁଣି ସେମାନେ ଅଛନ୍ତି ବିଶ୍ୱାସୀ, ସେମାନେ ବିଶ୍ୱାସ କରିଛନ୍ତି। ଏଣୁ ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କୁ ଦେଖା କଲା ପରେ ସେ ପଚାରୁନାହାନ୍ତି ଯେ ତୁମର ବିଜନେସ୍ କେମିତି ଚାଲିଛି ବୋଲି, ପଚାରୁନାହାନ୍ତି ତୁମର ପିଲାମାନଙ୍କର ଏଜୁକେସନ୍ କ'ଣ ବୋଲି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସେ ଗୁରୁତ୍ୱ ଦେଉଛନ୍ତି ପବିତ୍ର ଆତ୍ମାଙ୍କର ବିଷୟରେ, ଆଉ ସେମାନେ କହୁଛନ୍ତି, ନା, ଆମେ ପବିତ୍ର ଆତ୍ମା ପାଇନାହୁଁ। ଆଜି ଯଦି ଆମମାନଙ୍କୁ କେହି ପଚାରନ୍ତି, ପବିତ୍ର ଆତ୍ମାକୁ ତୁମେ ପାଇଛ କି, ଆମେ କ'ଣ ବୋଲି ଉତ୍ତର ଦେବୁ? ସେଦିନ ସେ ବିଶ୍ୱାସୀମାନେ କହିଲେ, ଆମେ ଶୁଣିନାହୁଁ। ତାର ଅର୍ଥ ପବିତ୍ର ଆତ୍ମାଙ୍କର ବିଷୟରେ ସେମାନଙ୍କର ଧାରଣା ନାହିଁ, ପବିତ୍ର ଆତ୍ମାଙ୍କର ଅନୁଭୂତି ସେମାନଙ୍କର ଜୀବନରେ ନାହିଁ, ପବିତ୍ର ଆତ୍ମାଙ୍କର ଅଭିଷେକ ସେମାନେ ପାଇନାହାନ୍ତି। ଯଦି ଜଣେ ବିଶ୍ୱାସ କଲା ପରେ ପବିତ୍ର ଆତ୍ମା ତା ଜୀବନରେ ଯଦି ସେ ପାଇପାରୁନାହାନ୍ତି, ତାହେଲେ କେବେ ହେଲେ ସେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହୋଇପାରିବ ନାହିଁ। ଏଣୁ ରୋମୀୟ 8 ପର୍ବର 9 ପଦରେ ସ୍ପଷ୍ଟ ଭାବରେ ପ୍ରମାଣ ଦିଏ ଲେଖା ଅଛି, କିନ୍ତୁ ଈଶ୍ୱରଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମେମାନେ ଶରୀରର ବଶରେ ନାହ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। ଅର୍ଥାତ୍ ଯେଉଁମାନେ ପବିତ୍ର ଆତ୍ମା ପାଇନାହାନ୍ତି, ସେମାନେ ଯୀଶୁଙ୍କର ନୁହନ୍ତି। ସେମାନେ ମୁଖରେ କହିପାରନ୍ତି ଆମେ ଖ୍ରୀଷ୍ଟିଆନ ବୋଲି, ସେମାନେ କହିପାରନ୍ତି ଆମେ ଯୀଶୁଙ୍କର ସେବା କରୁଛୁ ବୋଲି, ସେମାନେ କହିପାରନ୍ତି ଆମମାନେ ମଣ୍ଡଳୀକୁ ଯାଉଛୁ ବୋଲି। ହଁ, ଯାଇଥାଇ ପାରନ୍ତି, କିନ୍ତୁ ସେମାନେ ପ୍ରକୃତରେ ଯୀଶୁଙ୍କର ନୁହନ୍ତି। ସ୍ପଷ୍ଟ ଭାବରେ ଏଠାରେ ଲେଖାଯାଏ, ଯେଉଁମାନେ ଖ୍ରୀଷ୍ଟଙ୍କର ଆତ୍ମା ପାଇନଥାନ୍ତି, ସେମାନେ ତାହାଙ୍କର ନୁହନ୍ତି। ତାହାଙ୍କର ନ ହୋଇ କିପରି ତାହାଙ୍କର ରାଜ୍ୟରେ ସେମାନେ ପ୍ରବେଶ କରିବେ? ଯଦି ସେମାନେ ଯୀଶୁଙ୍କର ନୁହନ୍ତି, ତାହେଲେ ଯୀଶୁ କିପରି ଭାବରେ ସେମାନଙ୍କୁ ଗ୍ରହଣ କରିବେ? ନିଶ୍ଚିତ ଭାବରେ ଯୀଶୁ ସେମାନଙ୍କୁ କହିବେ, ତୁମେ କିଏ ମୁଁ ଜାଣେ ନାହିଁ ବୋଲି କହିବେ। ପ୍ରିୟମାନେ, ଆଜି ଆମମାନଙ୍କର ଜୀବନରେ ଆମେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କରିଛୁ, ପବିତ୍ର ଆତ୍ମାକୁ ଆମମାନେ ଗ୍ରହଣ କରିବାକୁ ହେବ। ପବିତ୍ର ଆତ୍ମାଙ୍କର ଅନୁଭୂତି ଆମମାନଙ୍କର ଜୀବନରେ ରହିବା ଦରକାର, କାରଣ ପବିତ୍ର ଆତ୍ମା ସେ ଆମମାନଙ୍କର ସାଙ୍ଗରେ ରୁହନ୍ତି, ପୁଣି ଅନ୍ତରରେ ରୁହନ୍ତି ବୋଲି ଲେଖା ଅଛି। ଯେଉଁମାନେ ପବିତ୍ର ଆତ୍ମାକୁ ଗ୍ରହଣ କରନ୍ତି, ପବିତ୍ର ଆତ୍ମା ସେମାନଙ୍କୁ ସାହାଯ୍ୟ କରନ୍ତି, ସାଙ୍ଗରେ ରହି ସାହାଯ୍ୟ କରନ୍ତି, ଅନ୍ତରରେ ରହି ମଧ୍ୟ ସାହାଯ୍ୟ କରନ୍ତି। ଆଉ ଜଣେ ବ୍ୟକ୍ତିଙ୍କର ଜୀବନରେ ସେ ରହି ନୀରବ ରୁହନ୍ତି ନାହିଁ। କ'ଣ ସବୁ ସେ କରନ୍ତି ଜଣେ ବିଶ୍ୱାସୀଙ୍କର ଜୀବନରେ, ବାଇବଲରେ ଅନେକ କଥା ପ୍ରକାଶ କରେ। ତହିଁ ମଧ୍ୟରୁ ଅଳ୍ପ କେତୋଟି କଥା ମାନେ ଚିନ୍ତା କରିବୁ। ଯେଉଁମାନଙ୍କର ଜୀବନରେ ପବିତ୍ର ଆତ୍ମା ରୁହନ୍ତି, ସେ ସମସ୍ତ ବିଷୟ ଶିକ୍ଷା ଦିଅନ୍ତି, କାରଣ ସେ ଶିକ୍ଷକ। ସେଭଳି ଶିକ୍ଷା ଦେବେ ଯେ ସେ ଶିକ୍ଷା ସେ ବ୍ୟକ୍ତିଙ୍କୁ ଶିକ୍ଷିତ କରିବ, ଆଉ ସେ ଶିକ୍ଷା ଦ୍ୱାରା ସେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିବାର ସୁଯୋଗ ପାଇପାରିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପବିତ୍ର ଆତ୍ମା ଯେଉଁମାନଙ୍କର ଜୀବନରେ ରୁହନ୍ତି, ବଞ୍ଚିବା ପାଇଁ ସାହାଯ୍ୟ କରନ୍ତି। ପୁଣି ଶରୀରରେ ଯେଉଁ କର୍ମ ଗୁଡ଼ିକ ରହିଛି, ସେ ଶରୀରର କର୍ମ ସବୁକୁ ବିନାଶ କରନ୍ତି ବୋଲି ବାଇବେଲ ପ୍ରକାଶ କରେ। ପାଉଲ କହିଲେ, ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ଭାବରେ ଜଣା। ଆମେ ଜାଣିଛୁ ଆମ ଶରୀରରେ କେଉଁ କେଉଁ କାର୍ଯ୍ୟ ସବୁ ହୁଏ। ଜଣେ ବ୍ୟକ୍ତିଙ୍କର ଶରୀରରେ କ'ଣ ସବୁ ରହିଛି, ବାଇବଲ ପ୍ରକାଶ କରେ, ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ, ଏ ସମସ୍ତ ହେଉଛି ଶରୀରର କର୍ମ ଗୁଡ଼ିକ, ଶରୀରର କାର୍ଯ୍ୟ। ତେବେ ଏ ଶରୀରର କାର୍ଯ୍ୟକୁ କିଏ ବିନାଶ କରିବ? କେବଳ ପବିତ୍ର ଆତ୍ମା। ଜଣେ ବିଶ୍ୱାସୀଙ୍କର ଜୀବନରେ ଯେତେବେଳେ ପବିତ୍ର ଆତ୍ମା ରୁହନ୍ତି, ସେ ଅଶୁଚିତାକୁ ବିନାଶ କରନ୍ତି, କାମୁକତାକୁ ବିନାଶ କରନ୍ତି, କୁହୁକକୁ ବିନାଶ କରନ୍ତି, ଶତ୍ରୁତାକୁ ବିନାଶ କରନ୍ତି, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ଏସବୁକୁ ସେ ବିନାଶ କରନ୍ତି। କାରଣ ଆତ୍ମା ହେଉଛନ୍ତି ଖଡ୍ଗ, ଆଉ ସେଇ ଖଡ୍ଗ ଏ ସମସ୍ତ ବିନାଶ କରେ, ଯାରି ଫଳରେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ସେ ପବିତ୍ର ହୋଇଯାଏ। ଏଣୁ ଲେଖା ଅଛି ରୋମୀୟ 8 ପର୍ବର 14 ପଦରେ, ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କ ସନ୍ତାନ। ସେମାନେ ଈଶ୍ୱରଙ୍କର ସନ୍ତାନ ହୋଇଯାଆନ୍ତି। ପ୍ରିୟମାନେ, ଆତ୍ମା ଆମମାନଙ୍କୁ ଏପରି ଭାବରେ ସାହାଯ୍ୟ କରନ୍ତି ଯେ ଈଶ୍ୱରଙ୍କର ସନ୍ତାନ ବୋଲି ସେ ପ୍ରମାଣିତ କରନ୍ତି। ଦିନେ ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ହିଁ ଆମମାନେ ଉପରକୁ ଉଠାଯିବା। ଆଜି ଯଦି ଆମମାନଙ୍କର ଜୀବନରେ ସଫଳତାର ଜୀବନ କାଟିବା ପାଇଁ ଚାହୁଁଛୁ, ତାହେଲେ ପବିତ୍ର ଆତ୍ମା ନିତାନ୍ତ ଦରକାର। ଯେବେ ଆମମାନେ ଆଜି ଶକ୍ତିଯୁକ୍ତ ହେବା ପାଇଁ ଚାହୁଁଛୁ, ତାହେଲେ ପବିତ୍ର ଆତ୍ମା ଆମମାନଙ୍କର ଜୀବନରେ ନିତାନ୍ତ ଦରକାର। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବିନା ପବିତ୍ର ଆତ୍ମାରେ ଆମମାନେ ସାକ୍ଷୀ ହୋଇପାରିବା ନାହିଁ। ଏଣୁ ପବିତ୍ର ଆତ୍ମାକୁ ଆମମାନଙ୍କର ଜୀବନରେ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ। ଯଦି ଆମମାନେ ବିଶ୍ୱାସ କରିଛୁ, ଭଲ ବିଷୟ, କିନ୍ତୁ ବିଶ୍ୱାସ ସହିତ ପବିତ୍ର ଆତ୍ମା ଆମମାନଙ୍କର ଜୀବନରେ ଦରକାର। ତେବେ ପବିତ୍ର ଆତ୍ମା ପାଇବା ନିମନ୍ତେ ଆମେ କ'ଣ କରିବାକୁ ହେବ? ତିନି ଗୋଟି ବିଷୟ ବର୍ତ୍ତମାନ ସମୟରେ ଆମେ ଚିନ୍ତା କରିବୁ। ପ୍ରଥମ ବିଷୟ, ପବିତ୍ର ଆତ୍ମା ପାଇବା ନିମନ୍ତେ ପ୍ରାର୍ଥନାର ସହିତ ଅପେକ୍ଷା କରିବାକୁ ହେବ। ବିଳମ୍ବ ହୋଇପାରେ, ଧୈର୍ଯ୍ୟ ଧରିବାକୁ ହେବ। କାରଣ ପେଣ୍ଟିକଷ୍ଟ ଦିନର କଥା ଯେବେ ଆମମାନେ ଚିନ୍ତା କରିବୁ, ପ୍ରାୟ 120 ଜଣ ଲୋକ ପ୍ରାର୍ଥନାର ସହିତ ଅପେକ୍ଷାରେ ଥିଲେ। ଲେଖା ଅଛି ପ୍ରେରିତ 1 ପର୍ବର 14 ପଦରେ, ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କର ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାଙ୍କ ଭାଇମାନଙ୍କ ସହିତ ଏକ ଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। 15 ପଦରେ ଲେଖା ଅଛି, ସେହି ସମୟରେ ପିତର ଭାଇମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, ସେତେବେଳେ ପ୍ରାୟ 120 ଜଣ ଏକତ୍ର ଥିଲେ। ପ୍ରାୟ 120 ଜଣ ଗୋଟିଏ ଜାଗାରେ ରହିଲେ, ଗୋଟିଏ ମନରେ ରହିଲେ, ଗୋଟିଏ ହୃଦୟରେ ରହିଲେ, ଗୋଟିଏ ବିଷୟର ଅପେକ୍ଷାରେ ରହିଲେ, କିନ୍ତୁ ପ୍ରାର୍ଥନାର ସହିତ ସେମାନେ ଅପେକ୍ଷା କଲେ। ପେଣ୍ଟିକଷ୍ଟ ଦିନରେ ପବିତ୍ର ଆତ୍ମା ଅବତରଣ କଲେ। ଯେଉଁମାନେ ପ୍ରାର୍ଥନାର ସହିତ ଅପେକ୍ଷାରେ ଥିଲେ, ସେମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ଏବଂ ବିଭିନ୍ନ ଭାଷାରେ ସେମାନେ କଥା କହିଲେ। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯଦି ଆମମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ପାଇଁ ଚାହୁଁ, ପବିତ୍ର ଆତ୍ମାଙ୍କୁ ଆମମାନେ ପାଇବା ପାଇଁ ଚାହୁଁ, ତାହେଲେ ପ୍ରାର୍ଥନାର ସହିତ ଆମମାନେ ଅପେକ୍ଷା କରିବାକୁ ହେବ। ପୁଣି ଦ୍ୱିତୀୟ ବିଷୟ, ପବିତ୍ର ଆତ୍ମା ନିମନ୍ତେ ଆମମାନଙ୍କର ଜୀବନରେ କ୍ଷୁଧା ରହିବା ଦରକାର, ତୃଷା ରହିବା ଦରକାର। ଏଣୁ ଯୋହନ ଲିଖିତ ସୁସମାଚାର ଯେବେ ଆମମାନେ ଦେଖିବୁ, 7 ଅଧ୍ୟାୟ 37 38 ପଦକୁ ଆମମାନେ ଅଧ୍ୟୟନ କରିବୁ। ଏଠାରେ ଲେଖା ଅଛି, ଯୋହନ 7 ପର୍ବର 37 38, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ।
ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଏହା ପବିତ୍ର ଆତ୍ମା ପାଇବାକୁ ଯାଉଥିବା ଲୋକମାନଙ୍କର ବିଷୟରେ ଯୀଶୁ ଏହି କଥା କହିଲେ। ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସି ପାନ କରୁ। କ'ଣ ପାନ କରିବ? ତାହା ପବିତ୍ର ଆତ୍ମାଙ୍କର ବିଷୟରେ ଯୀଶୁ ଶିକ୍ଷା ଦେଉଛନ୍ତି। ଆଜି ଆମମାନଙ୍କର ଜୀବନରେ ତୃଷା ଅଛି କି? ତୃଷିତ ଉପରେ ସେ ଜଳ ଢାଳିବା ପରମେଶ୍ୱର। ଆଜି ଆସୁ, ଆମମାନଙ୍କର ଜୀବନରେ ପବିତ୍ର ଆତ୍ମାଙ୍କୁ ପାଇବା ନିମନ୍ତେ କ୍ଷୁଧା ତୃଷା ଆମମାନଙ୍କର ଜୀବନରେ ହେଉ। ଯେବେ ଆମମାନେ ତୃଷିତ ହେବୁ ପବିତ୍ର ଆତ୍ମାଙ୍କର ନିମନ୍ତେ, ନିଶ୍ଚିତ ଭାବରେ ସେଇ ପବିତ୍ର ଆତ୍ମାଙ୍କୁ ଆମମାନେ ପ୍ରାପ୍ତ କରିବୁ। ହେଉଛି ଦ୍ୱିତୀୟ ବିଷୟ। ତୃତୀୟ ବିଷୟ, ଆମେ ଜାଣୁ କର୍ଣ୍ଣିଲିୟଙ୍କର ପରିବାର ମଧ୍ୟରେ ପିତର ଆସିଲେ ଆଉ ପ୍ରଚାର କରୁଛନ୍ତି। ଯେତେବେଳେ ପ୍ରଚାର କରୁଛନ୍ତି, ସେ ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ ବୋଲି ଲେଖା ଅଛି। ଯେଉଁମାନେ ବାକ୍ୟ ଶୁଣୁଥିଲେ, ତେବେ ସେମାନେ କିପରି ଭାବରେ ବାକ୍ୟ ଶୁଣୁଥିଲେ? ନିଶ୍ଚିତ ଭାବରେ ସେମାନେ ଧ୍ୟାନର ସହିତ ଶୁଣୁଥିଲେ, ମନୋଯୋଗର ସହିତ ଶୁଣୁଥିଲେ। ବାକ୍ୟ ସେମାନଙ୍କର ହୃଦୟରେ କାର୍ଯ୍ୟ କରୁଥିଲା। ଆଜି ଆମମାନେ ବାକ୍ୟ ଶୁଣୁଛୁ, କିନ୍ତୁ ସେ ବାକ୍ୟ ଆମମାନଙ୍କର ହୃଦୟରେ କାର୍ଯ୍ୟକାରୀ ହେଇପାରୁନାହିଁ, କାର୍ଯ୍ୟ ସାଧନ କରିପାରୁନାହିଁ। ଆମେ ବାକ୍ୟ ଶୁଣୁଛୁ, ଅନ୍ୟ ମନସ୍କ ହୋଇ ଆମମାନେ ବାକ୍ୟ ଶୁଣୁଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଯେଉଁମାନେ ବାକ୍ୟ ଶୁଣନ୍ତି, ସେମାନେ ପବିତ୍ର ଆତ୍ମା ପାଇବେ। ପ୍ରିୟମାନେ, ଏଠାରେ ଆମମାନେ ଦେଖୁଛୁ, ପାଉଲଙ୍କର ପ୍ରଶ୍ନ ଥିଲା, ଯେତେବେଳେ ତୁମେମାନେ ବିଶ୍ୱାସ କରିଥିଲ, ସେ ସମୟରେ ପବିତ୍ର ଆତ୍ମାଙ୍କୁ ପାଇଥିଲ କି? ସେମାନେ କହୁଛନ୍ତି ନା। ଜଣେ ବିଶ୍ୱାସ କରିବ କିନ୍ତୁ ପବିତ୍ର ଆତ୍ମା ବିହୀନ ଜୀବନ କାଟିବ, ଏହି ପ୍ରକାର ବିଶ୍ୱାସୀ ସେ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ସେଥିପାଇଁ ପାଉଲ ସେମାନଙ୍କୁ ହସ୍ତାର୍ପଣ କରିବାକୁ ପଡ଼ିଲା। ଆଉ ଯେତେବେଳେ ପାଉଲ ସେମାନଙ୍କୁ ହସ୍ତାର୍ପଣ କଲେ, ସେତେବେଳେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ ଆଉ ସେମାନେ ପବିତ୍ର ଆତ୍ମା ପାଇଲେ। ଏଣୁ ଆଜି ଆସୁ, ଆମେ ବିଶ୍ୱାସ କରିଛୁ, ତା ସହିତ ପବିତ୍ର ଆତ୍ମାଙ୍କର ଅନୁଭୂତି ଆମମାନଙ୍କର ଜୀବନରେ ରହିବା ଦରକାର।